କିନ୍ତୁ ଯଦି ଆମ କର୍ମୀମାନେ ଥରେ ଉତ୍ତ୍ୟକ୍ତ ହେବେ, ଏଠି କୌଣସି ଦଳ ଆଉ ରହିବ ନାହିଁ ଏ ଓଡ଼ିଶାରେ। ଆରେ ବାଲେଶ୍ୱର ଜିଲ୍ଲାରେ ବିଜେପିର ଗୁଣ୍ଡାଗର୍ଦି ଚଳିବ ନାହିଁ। ଦେଖନ୍ତୁ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଏହି ପରିପ୍ରେକ୍ଷୀରେ ସମସ୍ତ ଦଳର ପ୍ରାର୍ଥୀମାନେ ନିଜ ନିଜର କ୍ୟାଣ୍ଡିଡେଟ୍ ଦେଇଛନ୍ତି। କିନ୍ତୁ ଯେଉଁମାନେ ଆଜି ଭୋକ ଜାଳରେ ତାଟିଆ କାମୁଡ଼ିଆ ଭଳିଆ ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ପରାଜୟର ସମ୍ମୁଖୀନ ହେବାକୁ ଯାଉଛି, ସେଥିପାଇଁ ସେ ନୃଶଂସ ପାଲଟିଛି। ଆଜି ପ୍ରତ୍ୟେକ ଜାଗାରେ ରାତିରେ ମଦ ମାଂସ ଦେଇ ଲୋକମାନଙ୍କୁ, କିଛି ଗୁଣ୍ଡା ଶ୍ରେଣୀ ଲୋକମାନଙ୍କୁ ଧରି ନିରୀହ ବିଜେଡ଼ି କର୍ମୀମାନଙ୍କ ଘରେ ଆଟାକ୍ କରୁଛନ୍ତି, ନିରୀହ ଲୋକମାନଙ୍କୁ ମାରାତ୍ମକ ଆକ୍ରମଣ କରୁଛନ୍ତି। ତାହାରି ବିପକ୍ଷରେ ଆଜି କଲ୍ୟାଣପୁର ପଞ୍ଚାୟତରେ ମଧ୍ୟ ଆମର ଜଣେ ଭାଇ ଆଜି କଟକରେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଆମ ତାଙ୍କର ଯେଉଁମାନେ ଦୋଷୀ ଅଛନ୍ତି, ଆମେ ପୁଲିସ ପାଖରେ ଏଠି ଦାବି ଜଣାଉଛୁ ଏବଂ ଆଜି ମଧ୍ୟ ଦେଖୁଛନ୍ତି ଶହ ଶହ ସଂଖ୍ୟାର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି ଯେ ଯେଉଁ ଲୋକ ଏ କାମ କରିଛି, ପୁଲିସ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଇନ ତାର ରାସ୍ତାରେ ଯିବ ନିଶ୍ଚିତ ଭାବରେ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଅଛି, ପୁଲିସ ଉପରେ ମଧ୍ୟ ଆମର ଆସ୍ଥା ଅଛି। ତେଣୁ ଆମେ ଏଠି ନିରପେକ୍ଷ ଭାବରେ ଆମେ ସମସ୍ତେ ଏକଜୁଟ ହେଇ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଧାରଣା ଦେଇଛୁ ଯେ ପୁଲିସ ତାର ପ୍ରତିଶ୍ରୁତି ଦେଉ, କେତେ ଦିନ ଭିତରେ ଏଠି ସେ ଆସାମୀକୁ ଗିରଫ କରିବ। ଆମର ଏଠି ଧାରଣା ପ୍ରତିହତ ହେବ। ଦେଖନ୍ତୁ, ଏବେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଏବେ ନିର୍ବାଚନ କମିଶନରଙ୍କ ହାତରେ ସବୁ ଜିନିଷ ଅଛି। ତେଣୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଉପରେ ଆମର ଭରସା ଅଛି। ବିଜୁ ଜନତା ଦଳର କର୍ମୀ ମାଡ଼ ଖାଉଛନ୍ତି। ଆଜି 25 ବର୍ଷର ଶାସନ, ଯଦି ବିଜେଡ଼ି ସରକାରର ଶାସନ, ଯଦି ଆମ ବିଜେଡ଼ି କର୍ମୀ ଥରେ ଉତ୍ତ୍ୟକ୍ତ ହେବେ, ତାହେଲେ ଏଠି ଆଉ କୌଣସି ଦଳ ଆଜ୍ଞା ରହିବନି। ଆମକୁ ହିଂସା କରିବା ପାଇଁ 5 ମିନିଟ୍ ଲାଗିବ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳିଆ ସ୍ୱଚ୍ଛ ନିର୍ମଳ ଶାସନ ଚାଲିଛି, ଆମେ ସବୁକୁ ମୁଣ୍ଡ ପାତିକି ସହିଛୁ। କିନ୍ତୁ ଯଦି ଆମ କର୍ମୀମାନେ ଥରେ ଉତ୍ତ୍ୟକ୍ତ ହେବେ, ଏଠି କୌଣସି ଦଳ ଆଉ ରହିବ ନାହିଁ ଏ ଓଡ଼ିଶାରେ। ତେଣୁ ଆମେ ସମସ୍ତେ ନିରପେକ୍ଷ ଭାବରେ ତଦନ୍ତ ହେଉ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ମଧ୍ୟ ଆମେ ଧାରଣା ଦେଇଛୁ।
12 ତାରିଖ ତ ଆମକୁ ଏଇ ଯେଉଁ ଘଟଣାର 12 ତାରିଖ ଆମକୁ ମିଳିଲା ଏଫଆଇଆର୍ ଅଭିଯୋଗ। ଯେଉଁ ମିଳିଲା ପରେ ମୁଁ ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟ୍ରେସନ୍ କଲି ଏବଂ ତଦନ୍ତ ଚାଲୁ ରଖିଛି। ତଦନ୍ତରେ ବି 3 ଜଣ, ଯେଉଁଟାକି ମୁଖ୍ୟ ସେ କହୁଥିଲେ ଯେଉଁ ଭଗବାନ ପ୍ରଧାନ, ସେ ଆଜି ଭୋରୁ ଭୋରୁ ବି ଆରେଷ୍ଟ ହେଇକି ବର୍ତ୍ତମାନ ବି ସୁଦ୍ଧା ମୋ ପାଖରେ ଅଛି। ତା ପୂର୍ବରୁ 2 ଜଣଙ୍କୁ ଆରେଷ୍ଟ କରିକି ଅଲରେଡ଼ି ମୁଁ ପଠାଇ ସାରିଛି ଜେଲକୁ। ତଦନ୍ତ ଚାଲିଛି। ତଦନ୍ତରେ ଯାହା ବିରୁଦ୍ଧରେ ଆସିବ ସେମାନଙ୍କୁ ଆମେ ଆରେଷ୍ଟ କରିବୁ। ଆଜ୍ ପର୍ ଲ, ଆଇନ ଅନୁସାରେ ଆମେ ସେମାନଙ୍କୁ ଆରେଷ୍ଟ କରିବୁ ଏବଂ ଫରୱାର୍ଡ଼ କରିବୁ। କାର୍ଯ୍ୟ ଚାଲିଛି, ତଦନ୍ତ ଚାଲିଛି।
ଖେଳ ଶାସନ ଚାଲିବ ନାହିଁ, ଯଦି ଚାଲିବ ଯୁବ ବିଜେଡି ତାର ଜବାବ ଦବ।
ହାୟ ହାୟ, ସାଧାରଣ ଲୋକକୁ ମଦ ମାଂସ ଦେଇ ଗୁଣ୍ଡା ସଜାଉଥିବା ପରମାନନ୍ଦ ସାନ୍ତରା ହାୟ ହାୟ।